ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥ,ପଥ, ଭକ୍ତ ସମସ୍ତେ ପ୍ରସ୍ତୁତ। ଭକ୍ତଙ୍କର ଗହଳିରେ ଉଛୁଳି ପଡ଼ିଲାଣି ବଡ଼ଦେଉଳରୁ ବଡ଼ଦାଣ୍ଡ। ଜଗନ୍ନାଥମୟ ହେଲାଣି ଶ୍ରୀକ୍ଷେତ୍ର ପୁରୀ। ଆଉ କିଛି ସମୟ ପରେ ଶ୍ରୀମନ୍ଦିରରୁ ଆସିବ ଆଜ୍ଞାମାଳ। ପାଳିଆ ପୂଜାପଣ୍ଡା ସାମନ୍ତ ତିନି ବାଡ଼ରୁ ୩ଟି ଆଜ୍ଞାମାଳ ଆଣି ଘଣ୍ଟ, ଛତା, କାହାଳୀ ସହିତ ରଥଖଳା ନିକଟକୁ ବିଜେ କରିବେ। ପରମ୍ପରା ଅନୁସାରେ ପ୍ରଥମେ ତାଳଧ୍ୱଜ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ। ପରେ କ୍ରମ ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ଏବଂ ଶେଷରେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ। ପରେ ତାଳଧ୍ୱଜ ରଥରେ ବିଜେ କାହାଳୀ ଦିଆଯିବା ପରେ ତିନି ରଥ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଅଣାଯିବ। ପୋଲିସ କର୍ମଚାରୀ, ସେବାୟତ, ଭକ୍ତଙ୍କର ସହାୟତାରେ ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ଏଥିପାଇଁ ପ୍ରସ୍ତୁତି ପୂରାପୂରି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେଉଁଭଳି ଭାବରେ ଭକ୍ତଙ୍କର ସମାଗମ ଆରମ୍ଭ ହୋଇସାରିଲାଣି, ପୁରୀରେ ଭକ୍ତଙ୍କର ଆଗମନ ଦେଖିବାକୁ ମିଳିଲାଣି ଏବଂ ରଥଯାତ୍ରା ପାଇଁ ସମସ୍ତଙ୍କ ଭିତରେ ସେ ଉତ୍ସାହ, ସେ ଉନ୍ମାଦନା ରହିଛି। ବଡ଼ ଠାକୁର ଓହ୍ଲାଇ ଆସିବେ ବଡ଼ ଦାଣ୍ଡକୁ ଏବଂ ସାଙ୍ଗରେ ଭାଇ ଭଉଣୀକୁ ନେଇ ଯେତେବେଳେ ବଡ଼ଦାଣ୍ଡକୁ ଆସିବେ, ତାଙ୍କୁ ଦେଖିବା ପାଇଁ, ଆଖିରେ ଆଖି ମିଶାଇବା ପାଇଁ ଭକ୍ତର ମନ ଆତୁର ହେଲାଣି। ଭକ୍ତ ଏବଂ ଭଗବାନଙ୍କର ଇଏ ଏକାକାର ସମୟ, ଯାହାକୁ ନେଇ ବର୍ତ୍ତମାନ ସମୟରେ ପ୍ରସ୍ତୁତି ପୁରାପୁରି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଅନେକ ସ୍ଥାନରେ ସିସିଟିଭି ଲଗାଯିବା ସହିତ କେମିତି ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ, ତା ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। କେମିତି ଭକ୍ତଟିଏ ଶୃଙ୍ଖଳିତ ଭାବରେ ଆସି ମହାପ୍ରଭୁଙ୍କର ଦର୍ଶନ କରି ଫେରିପାରିବେ, ସେ ନେଇ ସମସ୍ତ ପ୍ରକାର ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି ଏବଂ ସୁନିୟନ୍ତ୍ରିତ କରିବା ପାଇଁ ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତେ ତତ୍ପରତା ଦେଖାଇଛନ୍ତି। ଏବଂ ଇଏ ସବୁ ଭିତରେ ପୁରୀରେ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। 168 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଆଜି ଯେହେତୁ ପାଗ ଖରାପ ରହିଛି, ଏଥିପାଇଁ ଏବଂ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି କରୁଛି ପାଣିପାଗ ବିଭାଗ। ଏଥିପାଇଁ ଆଜି ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଉଛି। ସମସ୍ତ ସରକାରୀ, ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଉଛି। ଏବଂ ଇଏ ଭିଜୁଆଲ ଯଦି ଆମେ କହିବା, ବଡ଼ଦାଣ୍ଡ କେମିତି ଧୀରେ ଧୀରେ ଲୋକାରଣ୍ୟ ହେଲାଣି, ଭକ୍ତଙ୍କର ସମାଗମ ବଢୁଥିବା ଦେଖିବାକୁ ମିଳୁଛି। ରାତି ପାହିଲେ ଇଏ ବଡ଼ ଠାକୁରଙ୍କର ବଡ଼ ଯାତ୍ରା ରଥଯାତ୍ରା, ଏଥିପାଇଁ ପ୍ରସ୍ତୁତି ପୁରାପୁରି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଛି ଏବଂ ଶ୍ରୀକ୍ଷେତ୍ର କେମିତି ଜଗନ୍ନାଥମୟ ହୋଇଛି ତାହା ମଧ୍ୟ ଦେଖିବାକୁ ମିଳୁଛି। ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ଏଥିପାଇଁ ରଥ,ପଥ ସବୁକିଛି ପ୍ରସ୍ତୁତ ହୋଇ ରହିଛି। କେବଳ ଅପେକ୍ଷା ସେହି ବଡ଼ ଠାକୁରଙ୍କୁ, ମହାବାହୁଙ୍କୁ। ରଥପଥ, ଭକ୍ତ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଭକ୍ତଙ୍କ ଗହଳିରେ ଉଛୁଳି ପଡୁଛି ବଡ଼ ଦେଉଳରୁ ବଡ଼ଦାଣ୍ଡ। ଜଗନ୍ନାଥମୟ ହୋଇସାରିଛି ଶ୍ରୀକ୍ଷେତ୍ର ପୁରୀ। ଆଉ କିଛି ସମୟ ପରେ ଆଜ୍ଞାମାଳ ଆସିବ ଏବଂ ପାଳିଆ ପୂଜାପଣ୍ଡା ସାମନ୍ତ ତିନି ବାଡ଼ରୁ ୩ଟି ଆଜ୍ଞାମାଳ ଆଣି ଘଣ୍ଟ, ଛତା, କାହାଳୀ ସହିତ ରଥଖଳା ନିକଟକୁ ବିଜେ କରାଇବେ। ପରମ୍ପରା ଅନୁସାରେ ପ୍ରଥମେ ତାଳଧ୍ୱଜ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ। ପରେ କ୍ରମ ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଏବଂ ଶେଷରେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ। ପରେ ତାଳଧ୍ୱଜ ରଥରେ ବିଜେ କାହାଳୀ ଦିଆଯିବା ପରେ ତିନି ରଥ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଅଣାଯିବ। ପୋଲିସ କର୍ମଚାରୀ, ସେବାୟତ, ଭକ୍ତ ସମସ୍ତଙ୍କ ସହାୟତାରେ ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ସେପଟେ ଶ୍ରୀମନ୍ଦିରରେ ବନକଲାଗି ନୀତି ଶେଷ ହୋଇଛି। ସକାଳ ଧୂପ ପରେ ରଥଖଳାକୁ ଆଜ୍ଞାମାଳ ଯିବ। କିଛି ସମୟ ତଳେ ଆମେ ଦେଖିଥିଲେ କେମିତି ଦତ୍ତ ମହାପାତ୍ର ଏବଂ କମାଣ୍ଡର ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା, ଯେଉଁଥିପାଇଁ ନୀତି ବିଳମ୍ବିତ ହୋଇଥିଲା। କିନ୍ତୁ ପୁଣି ଥରେ ସବୁକିଛି ଶୃଙ୍ଖଳିତ ଚାଲିଥିବା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି। ସକାଳ ଧୂପ ପରେ ଆଜ୍ଞାମାଳ ବିଜେ ନୀତି କରାଯିବ। ସବୁଆଡୁ ଭକ୍ତ ଛୁଟି ଆସିବେ ବଡ଼ଦାଣ୍ଡକୁ ଏବଂ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇ ଉଠିବ, ଜନସମୁଦ୍ର ପାଲଟିବ ଇଏ ବଡ଼ଦାଣ୍ଡ। ଭକ୍ତଙ୍କର ହରିବୋଲ, ହୁଳହୁଳି ଧ୍ୱନି, ତା ସହିତ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିବ ପୁରା ପରିବେଶ। ତିନି ରଥ ପ୍ରସ୍ତୁତ ହୋଇ ରହିଛନ୍ତି। ଇଏ ଭିଜୁଆଲ ଆପଣ ବଡ଼ଦାଣ୍ଡରୁ ଦେଖୁଛନ୍ତି, ଯେତେବେଳେ ରଥଗୁଡ଼ିକ ପୁରାପୁରି ସଜ୍ଜିତ ହୋଇ ରହିଛି ଏବଂ ଭକ୍ତଙ୍କର ଆଗମନ ମଧ୍ୟ ଆରମ୍ଭ ହୋଇସାରିଛି। ଅନ୍ୟପଟେ ପାଗ ଯାହା ରହିଛି, ଆଜି ସକାଳୁ ବର୍ଷା ମଧ୍ୟ ଲାଗି ରହିଛି। ପାଣିପାଗ ବିଭାଗ ଏ ବାବଦରେ ମଧ୍ୟ ଆଲର୍ଟ ଜାରି କରୁଛି। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ 2 ଦିନ, ସାରା ଓଡ଼ିଶା ଭିଜିବ ରଥଯାତ୍ରାରେ। ଏବଂ ଇଏ ଚିତ୍ର ଆପଣ ଦେଖନ୍ତୁ, ଯେତେବେଳେ ପୁରୀ ବଡ଼ଦାଣ୍ଡ ବର୍ତ୍ତମାନ ଭକ୍ତମୟ ହେଲାଣି ଏବଂ ଜଗନ୍ନାଥମୟ ହୋଇଛି ଶ୍ରୀକ୍ଷେତ୍ର ପୁରୀ। ଆଉ କିଛି ସମୟ ପରେ ଶ୍ରୀମନ୍ଦିରରୁ ଆସିବ ଆଜ୍ଞାମାଳ। ଆଉ କିଛି ଆଲୋଚନା କରିବା ପାଇଁ ଆମ ସହିତ ସୀମାଞ୍ଚଳ ପାଢ଼ୀ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଉ କିଛି ସମୟ ପରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବ ଏବଂ ନୀତି ଆଗକୁ ବଢ଼ିବ, କିନ୍ତୁ ୟାର ଭିତରେ ଆପଣ କେମିତି ଦେଖୁଛନ୍ତି? କାରଣ ଶ୍ରୀକ୍ଷେତ୍ର ପୁରାପୁରି ଜଗନ୍ନାଥମୟ ହୋଇସାରିଲାଣି, ଭକ୍ତଙ୍କର ଆଗମନ ହେବା ମଧ୍ୟ ଆରମ୍ଭ ହୋଇସାରିଲାଣି। କେମିତି ବ୍ୟବସ୍ଥିତ ଢଙ୍ଗରେ ରଥଯାତ୍ରା କରାଯିବ, ପ୍ରଶାସନ କେତେ ତତ୍ପର ରହିଛି?
ଦେଖନ୍ତୁ, ଯେହେତୁ ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇଗଲାଣି ଶ୍ରୀକ୍ଷେତ୍ରରେ, ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଲାଣି ଏବଂ କାହିଁକିନା ଆଉ କିଛି ସମୟ ପରେ ଆଜ୍ଞାମାଳ ଆସିବ ଏବଂ ଆଜ୍ଞାମାଳ ଆସିବା ପରେ ହିଁ ରଥ ତ୍ରୟକୁ ଟଣାଯିବ। ଏବଂ ଆମେ ଯଦି ନୀତି ଦେଖିବା, ନୀତି କାହିଁକିନା ସକାଳୁ ବନକ ଲାଗି ସରିବା ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଦ୍ୱାରପାଳ ପୂଜା ଶେଷ ହୋଇକି ବର୍ତ୍ତମାନ ବେଶ ଆରମ୍ଭ ହୋଇକି ଭୋଗ ବସିବା ଆରମ୍ଭ ହୋଇଛି। ଅର୍ଥାତ୍ କହିବା ଯେଉଁ ଗୋପାଳ ବଲ୍ଲଭ ସକାଳ ଧୂପ ଏକାଠି କରାଯାଉଛି ଏବଂ ଭୋଗ ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ପରେ ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସିବା ପରେ ହିଁ ରଥତ୍ରୟକୁ ରଥ ଯେଉଁ ରହିଛି, ରଥ ଖଳା ରହିଛି, ରଥ ଖଳାରୁ ସିଂହଦ୍ୱାରକୁ ଯିବ। ଇଏ ରହିଛି ଆପଣଙ୍କର ପରିବେଶ। ଦେଖନ୍ତୁ, ପୋଲିସ ମଧ୍ୟ ପ୍ରସ୍ତୁତ ହେଲେଣି ରଥ ଟାଣିବା ପାଇଁ। ସେତେବେଳେ ରଥ ପ୍ରସ୍ତୁତ ହେଇଛି, ପଥ ପ୍ରସ୍ତୁତ ହେଇଛି, କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କର ସେଇ ଆଜ୍ଞାମାଳକୁ ଅପେକ୍ଷା ରହିଛି। ଏବଂ ତାର ଭିତରେ ଆମେ ଦେଖୁଥିଲେ ଯେ କାହିଁକିନା ଯେହେତୁ ରଥ ଆଜ୍ଞାମାଳ ଆସିବା ପରେ ତାପରେ ମଇଲମ ହେବ, ମଧ୍ୟାହ୍ନ ଧୂପ ବସିବ, ଦ୍ୱିତୀୟ ଭୋଗମଣ୍ଡପ ବସିବ ଶ୍ରୀମନ୍ଦିର ଭିତରେ। କିନ୍ତୁ ସକାଳ ଧୂପ ପରେ ହିଁ ଯେଉଁ ଆଜ୍ଞାମାଳଟି ଆସିବ, ଆଜ୍ଞାମାଳ ଆସିବା ପରେ ରଥ ଟଣାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ଅପେକ୍ଷା ରହିଛି, ଆଜ୍ଞାମାଳକୁ ଅପେକ୍ଷା ରହିଛି। ଏବଂ ସେପଟେ ନୀତି କିଭଳି ଭାବରେ ତ୍ୱରାନ୍ୱିତ ହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଏଥିପାଇଁ ପୋଲିସଟା ଆରମ୍ଭ କରିକି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ସମସ୍ତେ ଗୁରୁତ୍ୱର ସହିତ କାର୍ଯ୍ୟ କରୁଛନ୍ତି ଏବଂ ସମନ୍ୱୟ ରକ୍ଷା କରିକି ଇଏ ସମସ୍ତ କାର୍ଯ୍ୟ କରାଯାଉଛି। ଅନ୍ୟପଟେ ଯାହା ରହିଛି ରଥର ଯେଉଁ ଯାହା ଟେକ୍ନିକାଲ ଟିମ୍ ହୁଅନ୍ତୁ କିମ୍ବା ପୋଲିସର ଯେଉଁ ବମ୍ ସ୍କ୍ୱାଡ୍ ହୁଅନ୍ତୁ, ଇଏ ସମସ୍ତ ବର୍ତ୍ତମାନ ଯାଞ୍ଚ କରାଯାଉଛି। ସିଧାସଳଖ ଆମେ ଦୃଶ୍ୟ ଦେଖାଉଛେ, ପୋଲିସର ଯେଉଁ ବମ୍ ସ୍କ୍ୱାଡ୍ ରହିଛନ୍ତି ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ଏବଂ ଦେଖୁଥିଲେ ଆମେ ଏଇ ଦୃଶ୍ୟ ଦେଖୁଥିଲେ ଯେ କାହିଁକିନା ଯେହେତୁ ରଥ ଟଣା ହେବା ପୂର୍ବରୁ ଯାହା ରହିଛି ନିୟମ ରହିଛି, ସେ ନିୟମ ଅନୁଯାୟୀ ପୋଲିସର ଯାହା କାର୍ଯ୍ୟ ସେମାନେ କରୁଛନ୍ତି, ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟ ଯେଉଁ ସେମାନେ କରୁଛନ୍ତି ଏବଂ ନିଜ ନିଜ କାର୍ଯ୍ୟ ସମସ୍ତେ ଆରମ୍ଭ କରିଛନ୍ତି। କାହିଁକିନା ଆଉ କିଛି ସମୟ ପରେ ଆଜ୍ଞାମାଳ ପହଞ୍ଚିବା ପରେ ରଥ ଟଣା କାର୍ଯ୍ୟ କରାଯିବ। ଏବଂ ଇଏ ଦୃଶ୍ୟ ଆମେ ଦେଖାଉଥିଲେ ଯେ କିଭଳି ଭାବରେ ରଥକୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି ଏବଂ ସେପଟେ ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି, ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ରଥ ଟଣାଯିବ ଆଜ୍ଞାମାଳ ଆସିବା ପରେ ଆସନ୍ତାକାଲି ପାଇଁ। ଆସନ୍ତାକାଲି ମହାପ୍ରଭୁଙ୍କ ରଥଯାତ୍ରା, ମନ ଭିତରେ କେତେ ଉତ୍ସାହ?
ओरिजिनल।
और क्या बताएंगे, कल रथ यात्रा है, महाप्रभु जी के दर्शन करने के लिए आए आप लोग?
हाँ, मजा आ जाएगा। भगवान बाहर आ रहे हैं दर्शन देने के लिए। सबको अंदर अलाउड नहीं है, तो बाहर वाले को दर्शन देने के लिए खुद भगवान बाहर आ रहे हैं, तो उतना उत्साह। मुंबई से आया हूँ मैं, तो उसके लिए भगवान का दर्शन देने आया है।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ସମସ୍ତେ ଯାହାକି କହିପାରିବା ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁଙ୍କ ସେଇ ରଥ ଟଣାଯିବ। ଏବଂ ଭକ୍ତ ଦେଖନ୍ତୁ, ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି, ଆସନ୍ତାକାଲି ରାତି ପାଇଲେ ରଥଯାତ୍ରା।
ଆଜ୍ଞା।
କେତେ ଉତ୍ସାହ ମନ ଭିତରେ ଆଗ୍ରହ?
ଓ ମନ ଭିତରେ ବହୁତ ଉତ୍କଣ୍ଠା, ଆଗ୍ରହ ଆଉ ଭକ୍ତିପୂତ ନିବେଦନ ମଧ୍ୟ ରହିଛି। ଆଜି ପରମ ପୁରୁଷ ଶ୍ରୀପୁରୁଷୋତ୍ତମ କ୍ଷେତ୍ରରେ ଆଜି ଉପସ୍ଥିତ ରହି ଜଗନ୍ନାଥଙ୍କୁ ମୁଁ ଦର୍ଶନ କରି ଦିବ୍ୟ ଲାଭ, ଦିବ୍ୟ ଆଶୀର୍ବାଦ ପାଇବି, ଏହି ଆଶାରେ ଆସି ଜଗନ୍ନାଥଙ୍କ ରଥ ପାଖରେ ଆଜି ଚତୁଃପାର୍ଶ୍ୱରେ ପରିକ୍ରମା କରୁଛି।
ନିହାତି ଆମେ ଦେଖୁଥିଲେ କିଛି ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଭକ୍ତ ଭଗବାନଙ୍କର ଯେତେବେଳେ ଆସନ୍ତାକାଲି ମିଳନ ଘଟିବ, ବଡ଼ଦାଣ୍ଡରେ ରଥ ଗଡ଼ିବ, ନିହାତି କେଉଁଠି ନା କେଉଁଠି ଶ୍ରୀକ୍ଷେତ୍ର ଆଜି ପୁରା ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଯାଇଛି। ଭକ୍ତ ଭଗବାନଙ୍କ ଯେତେବେଳେ ମିଳନ ଘଟୁଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆଜି ଖେଳିଯାଇଛି ଶ୍ରୀକ୍ଷେତ୍ରରେ। ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ମା, आप लोग कहाँ से आए? आप लोग कहाँ से आए?
कोलकाता से।
कल महाप्रभु जी का रथ यात्रा, ये देखेंगे, रथ खींचेंगे?
हाँ, रथ दर्शन करके आया, रथ खींचे गए।
खींचेंगे। मन में कितने खुशी है?
हाँ, खूब खुशी है।
खुशी है।
हाँ, अच्छा।
ନିହାତି ଏକ ଛୋଟ ଛୁଆଟିଏ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ବାବା, କେତେ ଖୁସି ଅଛ? ଆସନ୍ତାକାଲି ରଥ ବଡ଼ଦାଣ୍ଡରେ ରଥ ଗଡ଼ିବ। महाप्रभु दर्शन करेंगे। अब क्या बताएंगे, कल रथ यात्रा है, देखेंगे, महाप्रभु जी को दर्शन करेंगे?
हाँ।
जय जगन्नाथ।
ଜୟ ଜଗନ୍ନାଥ।
ନିହାତି ଦେଖୁଥିଲେ ପ୍ରତ୍ୟେକଟି କିଭଳି ଭାବରେ ଶ୍ରଦ୍ଧାଳୁ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜି ବଡ଼ଦାଣ୍ଡ, କାହିଁକିନା ରାତି ପାଇଲେ ମହାପ୍ରଭୁଙ୍କର ସେଇ ଘୋଷଯାତ୍ରା ରହିଛି ଏବଂ ସମସ୍ତେ ପୋଲିସ କର୍ମଚାରୀଠାରୁ ଆରମ୍ଭ କରିକି ସମସ୍ତେ ସେ ଯେଉଁ ସମର୍ପଣ ଭାବ ରଖିକି ଇଏ କାର୍ଯ୍ୟ। ତଥାପି ଆମେ ପ୍ରତିକ୍ରିୟା ନେବା ଯେଉଁ ଅଛନ୍ତି ଆମର ପୋଲିସ ଭାଇମାନେ, ସେମାନେ ଯେହେତୁ ଦାୟିତ୍ୱରେ ଅଛନ୍ତି, ସେ ଦାୟିତ୍ୱକୁ କେତେ ନିର୍ବାହ କରିବେ? ଆପଣମାନେ ଦାୟିତ୍ୱରେ ଅଛନ୍ତି, ଦାୟିତ୍ୱ କେତେ ନିର୍ବାହ କରିବେ ଏବଂ ଯେଉଁ ଭକ୍ତ ସହିତ ଆପଣଙ୍କର ବିହେଭିୟରାଲ ଆଟିଚ୍ୟୁଡ଼ଟା କେମିତି ରହିବ?
ଦେଖନ୍ତୁ, ଇଏ ଜଗନ୍ନାଥଙ୍କର କାମ, ଇଏ ଆମେ ଡ୍ୟୁଟି ବି ୟାକୁ ଭାବୁନି, ଇଏ ଗୋଟେ ସେବା, ଇଏ ସେବା ଆମେ ଭାବୁଛୁ। ତେଣୁ ଇଏ ଆମେ ଦିନ ରାତି କି ଆମର ଅଧିକା ଘଣ୍ଟା ଡ୍ୟୁଟି ହେଇଗଲା କି କମିଗଲା, ଇଏ ବି ଆମେ ଗୋଟେ ଭାବୁନୁ। ଆମର ଯେତେବେଳେ ଯେଉଁଠି ଅର୍ଡ଼ର ହେଉଛି ଆମେ ଆସୁଛୁ, ଖରା ବର୍ଷା।
ସେବା ମନୋଭାବ ରଖିକି, ସମର୍ପଣ ଭାବ ରଖିକି ଇଏ କାର୍ଯ୍ୟ ସମସ୍ତେ କରନ୍ତି ଏବଂ ଯେଭଳି ଭାବରେ କହୁଥିଲେ ଯେ ଇଏ ରଥ ଡ୍ୟୁଟି କୁହାଯାଏନି, ଇଏ ରଥର ସେବା କାମ କରିବା ପାଇଁ ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ କହୁଥିଲେ ଆଉ କିଛି ସମୟରେ ଆଜ୍ଞାମାଳ ଆସି ପହଞ୍ଚିବ ଏବଂ ରଥତ୍ରୟକୁ ଟଣାଯିବ। ଏଥିପାଇଁ ରଥ ପ୍ରସ୍ତୁତ ହେଲେଣି, ପଥ ମଧ୍ୟ ପ୍ରସ୍ତୁତ ହେଲେଣି, କେବଳ ମହାପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା ରହିଛି। ଯେତେବେଳେ ପୂଜାପଣ୍ଡା ସାମନ୍ତ ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଆଣିବେ, ଯେତେବେଳେ ରଥ ଉପରେ ରଖାଯିବ, ତାପରେ ରଥକୁ ଟଣାଯିବ। ଇଏ ରହିଛି ମହାପ୍ରଭୁଙ୍କର ସେଇ ମାନବୀୟ ଲୀଳା, ଯାହାକୁ କୁହାଯାଏ ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା ଏବଂ ସମସ୍ତ ରଥ ମଧ୍ୟ ପ୍ରସ୍ତୁତ ହେଇସାରିଛନ୍ତି।
ନିହାତି ଭାବରେ ମହାପ୍ରଭୁଙ୍କର ଇଏ ପତିତ ପାବନ ଯାତ୍ରା, ଯେଉଁଥିପାଇଁ ଭକ୍ତମାନେ ଛୁଟି ଆସିଛନ୍ତି ବଡ଼ ଦାଣ୍ଡକୁ ଏବଂ ସକାଳ ଧୂପ ପରେ ଆଜ୍ଞାମାଳ ବିଜେ ନୀତି କରାଯିବ।
ସେପଟେ ଭୋଇ ସେବାୟତଠାରୁ ଆରମ୍ଭ କରିକି
କିନ୍ତୁ ଏ ସବୁ ଭିତରେ ସୁରକ୍ଷା ବନ୍ଦୋବସ୍ତ କେମିତି ରହୁଛି, ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଉଛି, କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଲୋକମାନେ ଯଦି ଯାଉଛନ୍ତି ଭକ୍ତମାନେ ଟ୍ରାଫିକ ବ୍ୟବସ୍ଥାକୁ କେତେ ନିୟନ୍ତ୍ରିତ କରାଯାଉଛି, କୋଉଠି ଗାଡ଼ି ରଖିବେ, କେଉଁ ବାଟ ଦେଇଯିବେ, ଏ ବାବଦରେ କି ସୂଚନା ରହୁଛି କି ସୀମାଞ୍ଚଳ?
ଦେଖନ୍ତୁ, ଯେହେତୁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ ତା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ବେଶ କଟକଣା କରାଯାଇଛି। ଯେହେତୁ ବଡ଼ ଦାଣ୍ଡକୁ ଆପଣଙ୍କର ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ମୁକ୍ତ କରାଯାଇଛି ଏବଂ ଯେଭଳି ଭାବରେ କୌଣସି ରାସ୍ତାରେ ଗାଡ଼ି ଆସିବ ନାହିଁ କିମ୍ବା କୌଣସି ଚାରିଚକିଆ ଯାନ ଆସିବ ନାହିଁ, ସିଧା ସମ୍ପୂର୍ଣ୍ଣ ଏହାକୁ ବନ୍ଦ କରିଦିଆଯାଇଛି। ଏବଂ ଅନ୍ୟପଟେ ପ୍ରାୟ କହିପାରିବା 180 ପ୍ଲାଟୁନର ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଆମେ ବିନାୟକ ଦାସ ମହାପାତ୍ର ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମୋ ସହିତ ବିନାୟକ ଦାସ ମହାପାତ୍ର ମଧ୍ୟ ଅଛନ୍ତି।
ସମୟ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, କାହିଁକିନା ମହାପ୍ରଭୁଙ୍କର ସକାଳ ଧୂପ ଚାଲିଛି ଏବଂ ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ, ତିନି ଦିଅଙ୍କର ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ। ପୂଜାପଣ୍ଡା ସମସ୍ତମାନେ ଆସିକିରି ତିନି ରଥରେ ଆଜ୍ଞାମାଳ ଦେଇସାରିଲା ପରେ ପ୍ରଥମ କରି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ରଥ ଭିଡ଼ା ହେବ, ତାପରେ ମା ଦେବୀ ସୁଭଦ୍ରାଙ୍କର, ସଭା ଶେଷରେ ବଳଭଦ୍ରଙ୍କ ରଥ ଭିଡ଼ା ହେବ। এই ସମସ୍ତ କାର୍ଯ୍ୟକ୍ରମ ପାଇଁ ପୁରା ପୁଲିସ ପ୍ରଶାସନଠୁ ଆରମ୍ଭ କରି ମନ୍ଦିର ପ୍ରଶାସନ ସମସ୍ତେ ପ୍ରସ୍ତୁତ। ଇଏ ସମାନ ଆଉ ଘଣ୍ଟେଠୁ 2ଟାଠୁ 3ଟା ଭିତରେ ମହାପ୍ରଭୁଙ୍କର ଏଇ ରଥ ଖଳାରୁ ମହାପ୍ରଭୁଙ୍କର ତିନି ରଥ ଯାଇକରି ପହଞ୍ଚିବ ଆମର ସିଂହଦ୍ୱାର ପାଖରେ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ। ପ୍ରାୟତଃ ଆଉ କିଛି ସମୟ ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକି ଏବଂ ଜିଲ୍ଲା ପ୍ରଶାସନ ଏବଂ ଯେଉଁମାନେ ରଥ ଦାୟିତ୍ୱରେ ଅଛନ୍ତି ମାଜିଷ୍ଟ୍ରେଟ, ସେମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି।
ନିହାତି ଭାବରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତଙ୍କ ଭିତରେ ସମନ୍ୱୟ ରହିଛି ଏବଂ କେମିତି କାମକୁ ସୁରୁଖୁରୁରେ କରାଯିବ, ରଥଯାତ୍ରା କେମିତି ଶୃଙ୍ଖଳିତ କରାଯିବ ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି ଏବଂ ଅନ୍ୟପଟେ ଯଦି ଦେଖିବା ସୁରକ୍ଷା ବନ୍ଦୋବସ୍ତ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି, ଟ୍ରାଫିକ ନିୟନ୍ତ୍ରଣ ମଧ୍ୟ କରାଯାଉଛି। ଆପଣଙ୍କ ସହିତ ପୁଣି ଥରେ ଆମେ ଯୋଗାଯୋଗ କରିବୁ ସୀମାଞ୍ଚଳ, ଆହୁରି ଅପଡେଟ୍ ଜାଣିବା ପାଇଁ ଚେଷ୍ଟା କରିବୁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.